ପଇଁଚକୁଳ ଅଞ୍ଚଳ କୁସୁମକୁହୁରୀ ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କୁସୁମକୁହୁରୀ ଗ୍ରାମର ଏକ ଆମ୍ବତୋଟାଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଏହି ମିଶ୍ରଣ ପର୍ବରେ ବିଜେପିର ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ଚାରିଗୋଟି ପଞ୍ଚାୟତର ଶତାଧିକ ପୁରୁଷ ମହିଳାମାନେ ଅନ୍ୟ ଦଳରୁ ଆସି ବିଜେପି ଦଳରେ ମିଶିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ସମ୍ମାନିତ ଅତିଥି ଭାବେ ଓ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ରାଜା ପରେଶ ଦେଓ, ମଣ୍ଡଳ ସଭାପତି ଅଜିତ କୁମାର ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସମାଜସେବୀ ତଥା ବର୍ତ୍ତମାନ ବିଜେପି ଉପସଭାପତି ଅର୍ଜୁନ ସାହୁ ତାଙ୍କ ଭାଷଣରେ କହିଥିଲେ, ଯୋଡ଼ି ପଦ୍ମ ଭାରି ଭଲ, ଯୋଡ଼ି ଶଙ୍ଖ ଭାରି ଦୁଃଖ। ସେ ତାଙ୍କ ଅଭିଭାଷଣରେ କର୍ମୀ ଓ ଜନସାଧାରଣଙ୍କୁ ବିଜେପିରେ ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଓ ଓଡ଼ିଶାର ବିକାଶ କରିବା। ଆସନ୍ତୁ, ଯୁବ ସମାଜସେବୀ ତଥା ଉପସଭାପତିଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କୁହନ୍ତି।
ଲୁହାସିଙ୍ଗା ଗ୍ରାମ ପଞ୍ଚାୟତ କୁସୁମକୁରିଠାରେ ଏକ ବୃହତ୍ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଇଥିରେ ଆପଣମାନେ ଦେଖନ୍ତୁ, ଅଏଡ଼ା ପଞ୍ଚାୟତ, ଲୁହାସିଙ୍ଗା ପଞ୍ଚାୟତ, ଜାମଡୁଲି ପଞ୍ଚାୟତ, ନଅଗାଁ ପଞ୍ଚାୟତ, ମାଣତିର ପଞ୍ଚାୟତରୁ ମଧ୍ୟ କିଛି କର୍ମୀ ବିଜେଡ଼ି କଂଗ୍ରେସ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆପଣମାନେ ଦେଖନ୍ତୁ, ଏଇଥର ଆଠମଲ୍ଲିକ ବିଧାନସଭା ଏବଂ ସମ୍ବଲପୁର ସାଂସଦ, ଆପଣମାନେ ଦେଖିବେ, ଏଇ ଯେଉଁ ସମ୍ବଲପୁର ସାଂସଦ ପ୍ରାର୍ଥୀ ଆମ ଅନୁଗୁଳ ମାଟିର ସୁପୁତ୍ର, ଓଡ଼ିଶାର ରତ୍ନ, ଆମ ଭାରତ ବର୍ଷ ଚାରିଆଡ଼େ କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିଥିବା ଆମ ଓଡ଼ିଆ ପୁଅ, ଅନୁଗୁଳିଆ ଭାଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଇଥର ସାଂସଦ ପ୍ରାର୍ଥୀ ଭାବେ ଏଇଠି ନିର୍ବାଚନ ଲଢ଼ୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ବିଧାନସଭା ପ୍ରାର୍ଥୀ ଭାବେ ଆଠମଲ୍ଲିକର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ଲଢ଼ୁଛନ୍ତି। ଆପଣମାନେ ଏଇ ଯେଉଁ ଲହର ଦେଖୁଛନ୍ତି, ପ୍ରତ୍ୟେକ ଦିନ ଶହ ଶହ କର୍ମୀ ବିଜେଡ଼ିକୁ ଘୃଣା କରିକି, କଂଗ୍ରେସକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆପଣ ଏଇଥିରୁ ଆଭାସ ଯେ ଆଠମଲ୍ଲିକରେ ପରିବର୍ତ୍ତନ ନିଶ୍ଚିତ ହେବା ପାଇଁ ଯାଉଛି।
ଦେଖନ୍ତୁ, ବାରମ୍ବାର ଆମେ ଯାହା ଦେଖୁଛୁ, ଯେତିକି ନିର୍ବାଚନ ପାଖକୁ ଆସୁଛି, ସେତିକି ବିଜେଡି କଂଗ୍ରେସ କାହିଁକି ମିଶୁଛନ୍ତି?
ନାଇଁ, ବିଜେଡ଼ିର ଯେଉଁ ଭଳି ଭାବରେ ଗୋଟେ ସବୁବେଳେ ମାନେ ଦୀର୍ଘ ବର୍ଷ 25 ବର୍ଷ ହେଇଗଲା, 5 ବର୍ଷ 10 ବର୍ଷ ମାନେ ଅପେକ୍ଷା କରିକି 25 ବର୍ଷ ହେଲା, ଆଠମଲ୍ଲିକ ଯେମିତି ଥିଲା ଆଜି ବି ସେମିତି, ଖାଲି କଲର୍ ବୋଳା ହେଇଛି। ଆପଣ ଚାରିପଟେ ଦେଖିବେ, ଖାଲି ରଙ୍ଗ ବୋଳା ହେଇଛି, ନୂଆ ନୂଆ ହେଲା ଯୋଜନା କରାହେଉଛି। ତେଣୁ ଏଇ ମାନେ ଲୋକ ଜାଣିସାରିଲେଣି ଯେ ଆଠମଲ୍ଲିକକୁ ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ଯେଉଁଟାକି ଆଠମଲ୍ଲିକ ହେଉଛି ଚାଷୀ ଉପରେ ନିର୍ଭର କରେ। ଚାଷ ହେଉଛି ମେରୁଦଣ୍ଡ ଆମ ଆଠମଲ୍ଲିକ ଲୋକମାନଙ୍କ ପାଇଁ। ତେଣୁ ଚାଷୀ ଆଜି ପ୍ରତ୍ୟେକ ବର୍ଷ ଏଠି ମରୁଡ଼ିର ସମସ୍ୟା, ମରୁଡ଼ି ସମ୍ମୁଖୀନ କରୁଛି। ଏଠି ଶୀତଳ ଭଣ୍ଡାରର କୌଣସି ବ୍ୟବସ୍ଥା ନାହିଁ। ଆଉ ଶିକ୍ଷା କଥା, ଏଠି ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି। ଆଉ ଯେତିକି ପରିମାଣରେ ସ୍କୁଲ ହେବା କଥା, ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍କୁଲ ବି ନାହିଁ। ସେଇଭଳି ଆପଣ ଯଦି ଦେଖିବେ, ଗୋଟେ କନଫିଡେଣ୍ଟ ଗୋଟେ ଷ୍ଟୁଡେଣ୍ଟ ଆଜି କହିପାରିବନି ଯେ ମୁଁ ମୋ କ୍ୟାରିୟର 100% କରିକି ରହିପାରିବି, କାରଣ ସେ ବ୍ୟବସ୍ଥା ହିଁ ନାହିଁ। ଆଉ ତାପରେ ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟରେ ଏଠି ଆଠମଲ୍ଲିକରେ ଯେତିକି ହସ୍ପିଟାଲ ଅଛି ସେତିକି ଡକ୍ଟର ନାହାନ୍ତି। ରାତି ଅଧରେ କୌଣସି ଯେଉଁ ଆପଣମାନେ ଦେଖୁଛନ୍ତି ଗମନାଗମନ ରାସ୍ତା ବ୍ୟବସ୍ଥା ଯେମିତିଆ, ଏଇ ଯେଉଁ ହାଇୱା ଫାଇୱା ସବୁ ଚାଲିଛି ଆଠମଲ୍ଲିକରେ, କମର୍ସିଆଲ କରିଦେଲେଣି। ଏଠି ବାଲି ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ଆପଣମାନେ ଏଇଠି ଦେଖନ୍ତୁ, ଆଠମଲ୍ଲିକରେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକ। ତେଣୁ ତାପରେ ବି ମାନେ ଆଠମଲ୍ଲିକରେ ଗୋଟେ ସାଙ୍ଗେ ସାଙ୍ଗେ ଆପଣ ହସ୍ପିଟାଲରେ ପହଞ୍ଚିକି ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ଆମର ବ୍ୟବସ୍ଥା ହିଁ ନାହିଁ। ଏଇଠୁ ଆପଣ 200 କିଲୋମିଟର ଗଲେ ଯାଇକି ଆପଣ ଗୋଟେ ହସ୍ପିଟାଲ ପାଇବେ। ତେଣୁ ଏଇ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆଠମଲ୍ଲିକବାସୀ 2024ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଲକ୍ଷାଧିକ ଭୋଟରେ ଏଇଠି ଆଠମଲ୍ଲିକରୁ ଜିତେଇବେ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟଙ୍କୁ ଏଇଠି ବିପୁଳ ପରିମାଣରେ ଭୋଟରେ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁନୀଲ, ଦେଖିବେ, ଏବେ ଆପଣଙ୍କ ମିଶ୍ରଣ ପର୍ବ ଚାଲିଥିଲା। ଆମେ ଦେଖୁଛୁ ନିର୍ବାଚନ ଯେତେ ପାଖେଇ ଆସୁଛି ସେତେ ଅଧିକ ଲୋକ ଅନ୍ୟ ଦଳ ଛାଡ଼ିକି ଆପଣଙ୍କ ଦଳରେ ସାମିଲ ହେଉଛନ୍ତି। ଇଏ କେଉଁ କାରଣରୁ ସାମିଲ ହେଉଛନ୍ତି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ଏବଂ ସର୍ବଶ୍ରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ପ୍ରୟାସ ଜାରି ରଖିଛନ୍ତି, ଏ ଦେଶକୁ ସବୁ କ୍ଷେତ୍ରରେ।
ବିକାଶ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ସହିତ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ବର୍ତ୍ତମାନ ଆମର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି, ଓଡ଼ିଶାର ଲଢ଼ୁଆ ପୁଅ ଏବଂ ଅନୁଗୁଳ ଜିଲ୍ଲାର ବୀର ମାଟିର ପୁଅ, ସୁପୁତ୍ର, କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦକ୍ଷତାକୁ ପାଥେୟ କରି ଆଜି ପାଖାପାଖି ଆଜି ଯେଉଁ ମିଶ୍ରଣ ପର୍ବ ହେଲା ଆମର ପଇଁଚକୁଳ ଅଞ୍ଚଳରେ, ଏଠି ଶହ ଶହ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ଆଜି ଯେଉଁ ଉତ୍ସାହ ଉଦ୍ଦୀପନା ଆପଣମାନେ ସମସ୍ତେ ଗଣମାଧ୍ୟମ ଏବଂ ଜନସାଧାରଣ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ମନରେ ଯେ ଆଜି ଉଙ୍କି ମାରିଛି ଯେ ଆଉ ବିଜୁ ଜନତା ଦଳକୁ ଓଡ଼ିଶାରେ ଆଉ ଭୋଟ ଦେବେ ନାହିଁ ନିଷ୍ପତ୍ତି କଲେଣି। ତେଣୁ ଇଏ ହେଉଛି ଆଜିର ଯେଉଁ ନମୁନା, ଯେଠି ପ୍ରମାଣ ହେଇଛି ଯେ ଧୀରେ ଧୀରେ ସବୁଦିନେ ବର୍ତ୍ତମାନ ଯେଉଁଦିନଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି, ପ୍ରତ୍ୟେକ ଦିନ କଂଗ୍ରେସ ଏବଂ ବିଜୁ ଜନତା ଦଳ, ବିଶେଷ କରି ବିଜୁ ଜନତା ଦଳରୁ ଶହ ଶହ କର୍ମୀ ଛାଡ଼ି, ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କାରଣ ଯେଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତକୁ ଏଭଳି ଭାବରେ ସୁଶାସନ ଏବଂ ଗରିବ ଜନକଲ୍ୟାଣ ଯୋଜନା ଲୋକମାନେ ପହଞ୍ଚାଉଛନ୍ତି, ସେଇଥିପାଇଁ ବିଶ୍ୱାସ କରି ଆଉ ଏ ଦେଶ ଗୋଟେ ବିଶ୍ୱଗୁରୁ ଭାବରେ ଯେଉଁ ପରିଣତ ହେବାକୁ ଯାଉଛି ଏବଂ ନିଜସ୍ୱ ପରିଚୟ ସୃଷ୍ଟି କରୁଛି, ତାକୁ ପାଥେୟ କରି ଆଜି ମିଶ୍ରଣ ପର୍ବ ଆଜି ଯେଉଁ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟି ମଜବୁତ ହେବ, ସଂଗଠନ ମଜବୁତ ହେବ, ଶାଣିତ ହେବ, ନିଶ୍ଚୟ ବିଜୟ ହେବ।
ବିଜେଡ଼ିରେ ଥିବା ହେତୁ ଆମକୁ ଘର ଦ୍ୱାର ଦେବି ବୋଲି ସରକାର କହିଲା। ଆମେ ତାପରେ ଟାହିଲି ଘର କରିଥିଲୁ, ଟାହିଲି ଘର ସବୁତିକ ତଳେ ପଇଲା। ଆମକୁ ତାହେଲେ ଘର ମାଟି ପଥର ଗଦେଇ ଦେଲୁ, ଏଟା ଘର ଦେବି ବୋଲି କହିଲା, ଘର ବି ଦେଲାନି। ଆମ ଘର ତଳେ ପଇଲା, ଆମକୁ ଘର ବାସ ଟିକେ ବି ଦେଲାନି। ଆମେ ଏଇଭଳି ଆମ ଛୁଆ ପିଲା ଚାଲିବା ପାଇଁ ଭାରି ଅସୁବିଧା। ଆମେ ସେଥିପାଇଁ ଆମେ ବିଜେପି। ଯଶୋଦା ଦେହୁରୀ, ନିର୍ମଳା ଗ୍ରାମ, ନିର୍ମଳା ଯଶୋଦା ଦେହୁରୀ।
ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।